ଜୟ ଜୟ ଜଗନ୍ନାଥ। ଓଡ଼ିଶା କଲେକ୍ଟର ଅଫିସ ରିକ୍ରୁଟମେଣ୍ଟ 2025 ଆସିଯାଇଛି, ଯେଉଁଟାକି ଆପଣ ଯଦି ଗୋଟେ ବଢ଼ିଆ ଜବ୍ ଖୋଜୁଛନ୍ତି ଆପଣ ଡିଷ୍ଟ୍ରିକ୍ଟ ଭିତରେ କିମ୍ବା ଡିଷ୍ଟ୍ରିକ୍ଟ ୱାଇଜ୍ରେ କଲେକ୍ଟର ଜବ୍ ବହୁତ ବଢ଼ିଆ ପୋଷ୍ଟ ରହୁଛି। ଏଥିରେ ଆପଣ ବହୁତ କିଛି ବେନିଫିଟ୍ ରହୁଛି। ଆଉ ଏଥିରେ ଦୁଇଟା ବେସିକାଲି ଆମର ଆପ୍ଲାଏ, କୋଅର୍ଡିନେଟର ଆଉ ଆସିଷ୍ଟାଣ୍ଟ ପୋଷ୍ଟ। ସାଲେରୀ ରହୁଛି 35,000 ପର୍ଯ୍ୟନ୍ତ। ଆଉ ଏଥିରେ ଏକ୍ସଟ୍ରା କ'ଣ ବୋନସ୍ ମିଳୁଛି ଦେଖନ୍ତୁ। ଆପଣ କଲେକ୍ଟର ଆସିଷ୍ଟାଣ୍ଟ କିମ୍ବା କୋଅର୍ଡିନେଟର ରହିଲେ ମାନେ କଲେକ୍ଟରଙ୍କର ପାଖାପାଖି ରହିଲେ, ଆପଣଙ୍କର ଯାହା ବି ୱାର୍କ ରହୁଛି ସେଇଟା ଆମର କଲେକ୍ଟର ବେସିସରେ ହିଁ ବେସିକାଲି ଆମର କ'ଣ ଦିଆହେଉଛି, ସେଠୁ ପରମିସନ୍ ଆସୁଛି। ତେଣୁ କିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇସ୍ୟୁ ହଉ, କିଛି ଆପଣଙ୍କ ସୁବିଧା ହଉ, ବହୁତ ବେନିଫିଟ୍ କଲେକ୍ଟର ଅଫିସରୁ ଆପଣ ଯାଇପାରିବେ। ଭାବୁନାହାନ୍ତି ଗୋଟେ ସାଧାରଣ ଲୋକ କଲେକ୍ଟର ଅଫିସ ଦୌଡୁଛି, ଆପଣ କଲେକ୍ଟରଙ୍କ ପାଖ ଲୋକ ଟାଇପର କ'ଣ କାମ କରିବେ, ତାଠୁ ଆଉ ସୁବିଧା କ'ଣ ହେଇଥାଇପାରେ? ତେଣୁ ସିଓର ଆପ୍ଲାଏ କରନ୍ତୁ ଯଦି ଆପଣ ଇଲିଜିବଲ୍ ଅଛନ୍ତି। ତ Office of Collector District Magistrate Khordha district now ଏଠି ଆନାଉନ୍ସ କରିଥିଲେ ଜବ୍ ନୋଟିଫିକେସନ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବେସିକାଲି କୋଅର୍ଡିନେଟର MIC କ'ଣ କହିବ ଆସିଷ୍ଟାଣ୍ଟ ପୋଷ୍ଟ ଆପ୍ଲାଏ। ଏଥିରେ ବେସିକାଲି ଆମର ଯଦି କହିବା ତାହେଲେ ଡିଟେଲ୍ସ ଯଦି କହିବା, 35,000 ପର୍ଯ୍ୟନ୍ତ ସାଲେରୀ ରହୁଛି। ଅର୍ଗାନାଇଜେସନ୍ ନେମ୍ ହେଉଛି Office of Collector District Magistrate Khordha. Contractual job ରହୁଛି ଭାଇ, ଏଥିରେ କିଛି ଟେନସନ୍ ନେବାର ନାହିଁ। ବ୍ଲକ୍ ଲେବୁଲ୍ ଜବ୍ ରହୁଛି, କୋଅର୍ଡିନେଟର ଆଉ MIC assistant. Offline ଆପଣ ଆପ୍ଲିକେସନ୍ ଦେବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଦେବା ପୂର୍ବରୁ କିଛି ପ୍ରୋସେସ୍ ରହୁଛି, ଯେଉଁଟାକି ମୁଁ ଆପଣଙ୍କୁ ଲାଷ୍ଟକୁ କହିଦେବି। ଓଡ଼ିଶା ଅଲ୍ ଓଡ଼ିଶାରେ ପୋଷ୍ଟିଂ ରହୁଛି। 4/4/2025 ଲାଷ୍ଟ ଡେଟ୍ ରହୁଛି। Both male and female apply କରିପାରିବେ। ମେନ୍ ଜିନିଷ ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଆପଣ କୋଅର୍ଡିନେଟର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଗ୍ରାଜୁଏସନ୍ ହେଇଥିବା ଦରକାର, ଖାଲି ଗ୍ରାଜୁଏସନ୍ ଦରକାର। ଯଦି ଆପଣ MIC assistant ହେବାକୁ ଚାହୁଁଛନ୍ତି, ତ ଆପଣ ଗ୍ରାଜୁଏସନ୍ ସହିତ PGDCA ହେଇଥିବା ଦରକାର। ଗ୍ରାଜୁଏଟ୍ କେଉଁ ଅନର୍ସରେ ଅଛନ୍ତି ସେଥିରେ କିଛି ଫରକ ପଡ଼ିବନି, ଆପଣଙ୍କର ଓନ୍ଲି ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦରକାର ଆଉ PGDCA certificate ଦରକାର। ତାହେଲେ ଆପଣ କହିବେ, ତାହେଲେ ଏଥିରେ ଆପଣ କେମିତି ସିଲେକ୍ସନ୍ ହେବେ, ମାର୍କ ବେସିସ୍ରେ କି? ଦେଖ, ଆମର ଏଠି ଆସିଷ୍ଟାଣ୍ଟ କୋଅର୍ଡିନେଟର ଜବ୍ ରହୁଛି, ତେଣୁ ମାର୍କ ଯଦି ଆପଣଙ୍କ ନର୍ମାଲି ଆଚ୍ଛା ଖାସା ଗ୍ରାଜୁଏସନ୍ ମାର୍କ ଟିକେ ଅଛି ତାହେଲେ ବି ଚଳିବ। ଯଦି ବି ଆପଣ ପାସ୍ ହେଇଛନ୍ତି ତାହେଲେ ତ ସିଓର ଆପ୍ଲାଏ କରିବେ, ସେଇଟା ତ କିଛି ନୂଆ କଥା ନୁହଁ। ତାହେଲେ ବେସିକାଲି ଆପଣ ଯେତେ ଆକ୍ଟିଭ ରହିକି ଇଣ୍ଟରଭ୍ୟୁରେ ଦେବାକୁ ଚାହିଁବେ, ସେତେ ଆପଣ କ'ଣ କହିବ ଚାନ୍ସ ଅଛି ଅଧିକା ଆମର ସିଲେକ୍ସନ୍ ହେବାର। ସିଓର ତ ଆପ୍ଲାଏ କରନ୍ତୁ। FRA coordinator 35,000 ଦରମା, MIS assistant 25,000 ଦରମା। ତ ସିଓର ଆପ୍ଲାଏ କରନ୍ତୁ। ଆମର ସିଲେକ୍ସନ୍ ପ୍ରୋସେସ୍ ହେଉଛି candidate selected the process interview ଆଉ ଡକୁମେଣ୍ଟ ଭେରିଫିକେସନ୍। କହିବେ ଆପ୍ଲିକେସନ୍ ଫି? ଆପ୍ଲିକେସନ୍ ଫି ନାହିଁ ଏଥିରେ, ଟୋଟାଲ ସବୁ ଆମର ଫ୍ରି ରହୁଛି। କେମିତି ଆପଣ ଆପ୍ଲାଏ କରିବେ ସେଇଟା ହେଉଛି ମେନ୍ ଜିନିଷ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଦେବି, ସେ ଲିଙ୍କରେ ଆପଣ କ୍ଲିକ୍ କଲେ ଏଇ ଗୋଟାକ PDF ପାଇପାରିବେ। ତ ସାର୍, ଏଇଟା କ'ଣ ଡାଇରେକ୍ଟ ପାଇଯିବ କି ନାହିଁ? ମୁଁ ଯେମିତି ତଳକୁ ଆସିକି ପାଇଲେ ସେମିତି ପାଇପାରିବ। ଏଥିରେ ବେସିକାଲି ଆମର ସବୁ ଯାକ ଦିଆହେଇଛି, ଏଜୁକେସନ୍ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସବୁ ଆପଣ ନେଇକି ଯିବେ। ଯଦି ଏକ୍ସପିରିଏନ୍ସ ନାହିଁ ତାହେଲେ ବିନା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଲେ ବି ଚଳିବ, କିଛି କଥା ଏଥିରେ ନାହିଁ। ଆପଣ ଏଠି ଦେଖନ୍ତୁ, complete Dharitri document official provide details digital record ଟିକେ। ତ ଆପଣ ଏଠି ଦେଖ, କୋର୍ଡିନେସନ ପାଇଁ ବି ଏଜୁକେସନ କ୍ୱାଲିଫିକେସନ ଲାଗିଦେଲା। ୱାର୍କ ଏକ୍ସପିରିଏନ୍ସ 2ରୁ 3 ବର୍ଷ ହେଲା, NGO social sector project ଏଠି କହିଛି। କିନ୍ତୁ ଭାଇ, ଯଦି ଏକ୍ସପିରିଏନ୍ସ ଅଛି ବି ପକା, କିଛି କଥା ନାହିଁ। ଯଦି ଆପଣଙ୍କର ଗୋଟେ କ'ଣ ମନୋବଳ ଅଛି କି ନାହିଁ। ଦେଖ, ଏକ୍ସପିରିଏନ୍ସ କ'ଣ, ଯଦି ଆପଣ ଅନଲାଇନରେ କିଛି ଦେଖନ୍ତୁ, ଆପଣ କୋଅର୍ଡିନେଟର ଜବ୍ କରିବେ, ମାନେ କମ୍ପ୍ୟୁଟର ବେସିସ୍ରେ ଯଦି ଜବ୍ କଲେ ତାହେଲେ କମ୍ପ୍ୟୁଟର କିଛି ଆପଣ ନଲେଜ ଥିବା ଦରକାର ଆଉ କମ୍ପ୍ୟୁଟରରେ କିଛି କାମ କରିଥିବା ଦରକାର। ସାର୍, ୟୁଟ୍ୟୁବର ମାନଙ୍କୁ ନେଉଛନ୍ତି ନା କ'ଣ? ସିଓର ନେଉଛନ୍ତି। ତମେ ଯଦି କହିବ ନାଇଁ ସାର୍, ମୁଁ ୟୁଟ୍ୟୁବ ଚଲାଉଥିଲି କି ମୁଁ ପିଲାଙ୍କୁ ଅନଲାଇନରେ ପଢ଼ଉଥିଲି କି ଇୟା କରୁଥିଲି, ଅନଲାଇନରେ ଏଇ କାମଟା କରିଛି, ଆଉ ମାର୍କେଟିଂ ଫାର୍କେଟିଂ କରିବନି ହେଲା, ଇମ୍ପ୍ରେସନ୍ ଫାଷ୍ଟ ପାଇଁ ଖରାପ ହେଇଯିବ, ଘର ନ ପସନ୍ଦ ଚାଳ ବାଜିଲାଣି। ତେଣୁ ନର୍ମାଲି ଏମିତି କଲେ ଆପଣ ଆପ୍ଲାଏ କରିପାରିବେ। ପ୍ରୋସେସିଂ ଫ୍ୟାସିଲିଟି ନୋଟ୍। ସୋ ବହୁତ ବଢ଼ିଆ ଅପରଚ୍ୟୁନିଟି ଆପଣ ଆପ୍ଲାଏ ପାଇଁ, ତ ସିଓର ଆପ୍ଲାଏ କରନ୍ତୁ। ଏଇଠି ବାର୍ଗେନ୍ 4/7/2025ରେ ଆପଣଙ୍କ 11ଟା PMରେ ଆପଣଙ୍କର କହିବେ ସେଇ ଜାଗାକୁ ଆସିବେ, ସେଇଠି ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଡାଇରେକ୍ଟ ଆପଣ କ'ଣ କ'ଣ ନେଇକି ଯିବେ ଯଦି କହିବେ, ତାହେଲେ ଫାଷ୍ଟ ଆପଣଙ୍କର ଯାହା ବି ମାର୍କସିଟ୍ ଅଛି, 10th, 12th, graduation ତିନିଟାକୁ ନେଇକି ଯିବେ। କମ୍ପ୍ୟୁଟର ସାର୍ଟିଫିକେଟଟା ଯେଉଁଥିରେ ମାଗିଛି ସେଇଟା ବି ନେଇକି ଯିବେ, ଯଦି ମାଗିନି ତାହେଲେ ବି ନେଇକି ଯିବେ। ଆଉ ଥାର୍ଡ କଥା, ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ନେଇକି ଯିବେ। ଯଦି ଫ୍ରେସର ତାହେଲେ କିଛି ନାହିଁ ଭାଇ, ନେଇକି ଯାଆନ୍ତୁ, କିଛି କଥା ନାହିଁ। ସାର୍, ଫ୍ରେସର ଅଛୁ, କିନ୍ତୁ ଫ୍ରେସର ରଖିବାର ଚାନ୍ସ ଟିକେ କମ୍ ରହୁଛି। ଯଦି ଏକ୍ସପିରିଏନ୍ସ ଅଛି ତାହେଲେ ଏକ୍ସପିରିଏନ୍ସକୁ କାହିଁକି ରଖିବେ? ଯଦି ଆପଣ କିଛି ଅନଲାଇନରେ ୱାର୍କ କରୁଛନ୍ତି କିମ୍ବା କମ୍ପ୍ୟୁଟର ୱାର୍କ କରୁଛନ୍ତି, ତାହେଲେ ତା ଆପଣଙ୍କୁ ରଖିବାର ଚାନ୍ସ ଅଛି। ତ ଏତିକି ହିଁ ଥିଲା। ଜୟ ଜଗନ୍ନାଥ, ଜୟ ହିନ୍ଦ।
ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ନା। ଜୟ ଭାରତ।